ସସପେନ୍ସ। ଦିନକୁ ଦିନ ଅଡୁଆ ହେବାରେ ଲାଗିଛି ମୃତ୍ୟୁ ରହସ୍ୟ। ଗଜପତି ଏସପିଙ୍କ ବୟାନ ପରେ ଆହୁରି ବଢିଯାଇଛି ରହସ୍ୟ। ପ୍ରଥମ ଦିନରୁ ବିବାଦରେ ରହିଥିବା ଡିଏଫଓଙ୍କୁ ମାତ୍ର 3 ଘଣ୍ଟା ଜେରା ପରେ କ୍ଲିନ୍ ଚିଟ୍ ଦେଇଛି ପୋଲିସ, ଯାହାକି ଅଧିକ ଆଶ୍ଚର୍ଯ୍ୟ କରିଛି। ଏହା ସହିତ 7 ଜଣଙ୍କୁ ଜେରା ପରେ ଅନେକ ସନ୍ଦେହ ଉପରେ ଯବନିକା ଟାଣିଛି ତଦନ୍ତକାରୀ ଦଳ। ତେବେ ମାମଲାକୁ ପୋଲିସ ଗୁରୁତର ସହ ନେଉନଥିବା ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସେପଟେ ବଲାଙ୍ଗୀରରେ ପହଞ୍ଚିଛି ପାରଳାଖେମୁଣ୍ଡି ପୋଲିସର 5 ଜଣିଆ ଟିମ୍। ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ବଲାଙ୍ଗୀରରେ ପହଞ୍ଚିଛନ୍ତି ଏବଂ ବିଦ୍ୟାଭାରତୀଙ୍କ ମେସ୍ରେ ଆୟୋଜିତ ଭୋଜିର ସତ୍ୟତା ଆଜି ଖୋଜିବ ଟିମ୍। ଏନେଇ ଆଜିଠୁ ପଚରାଉଚରା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ଗୋଟିଏ ପଟେ ଘଟଣା ଉପରୁ ଏବେ ବି ସସ୍ପେନ୍ସ ଜାରି ରହିଛି, ପରଦା ଗୋଟିଏ ପଟେ ଢାଙ୍କି ହୋଇକି ରହିଛି, କାରଣ ସତ କ'ଣ ସାମ୍ନାକୁ ଆସିପାରୁନି ଏବଂ ଆଉ ଗୋଟିଏ ପଟେ ଯେତେବେଳେ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦିଆଯାଉଛି ତାହା ମଧ୍ୟ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ବଲାଙ୍ଗୀରରେ ଆଜି 5 ଜଣିଆ ଟିମ୍ ପହଞ୍ଚୁଛନ୍ତି ତଦନ୍ତକାରୀ ଦଳ ଏବଂ ସତ୍ୟତା ଖୋଜିବେ ଯେ ବିଦ୍ୟାଭାରତୀଙ୍କ ମେସ୍ରେ ଯେଉଁ ଭୋଜିର ଆୟୋଜନ କରାଯାଇଥିଲା, ଅର୍ଥାତ୍ ବ୍ୟାଚଲର ପାର୍ଟିର ଆୟୋଜନ କରାଯାଇଥିଲା। ତ ଟିମ୍ ଆଜି କେତେବେଳେ ଆସି ପହଞ୍ଚୁଛନ୍ତି, କ'ଣ ଏନେଇ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ପାରଳାଖେମୁଣ୍ଡି ଏସିଏଫ୍ ରହିଥିଲେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଏନେଇ ବଲାଙ୍ଗୀର ଲିଙ୍କ ପାଇଛି ପାରଳାଖେମୁଣ୍ଡି ପୋଲିସ। ପାରଳାଖେମୁଣ୍ଡି ପୋଲିସର ଯେ ଥାନା ଅଧିକାରୀ ରହିଛନ୍ତି ବିବେକାନନ୍ଦ ସ୍ୱାଇଁ, ତାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଆସି ଟାଉନ ଥାନାରେ ପହଞ୍ଚି ଯାଇଛି। ଏନେଇ ଯେହେତୁ ବଲାଙ୍ଗୀର ଲିଙ୍କ ଏବେ ସ୍ପଷ୍ଟ ହେଇଛି, ଡିଏଫଓକୁ ପଚରା ଉଚରା କରାଯାଇଥିଲା, ଡିଏଫଓକୁ କ୍ଲିନ୍ ଚିଟ୍ ମିଳିଛି, ଅନ୍ୟମାନଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଛି। ଯେହେତୁ ଡ୍ରାଇଭର ପ୍ରମୋଦ ଥିଲେ, ପ୍ରମୋଦକୁ ପଚରା ଉଚରା ପରେ ଏବେ ପାରଳାଖେମୁଣ୍ଡି ପୋଲିସ ଏବେ ବଲାଙ୍ଗୀର ପହଞ୍ଚିଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏନେଇ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇଥିଲୁ। ଯେହେତୁ ଗୋଟେ ଘରୋଇ ହୋଟେଲରୁ ଯୋଉ ପୋଲିସ ଟିମ୍ ସହିତ ଆମେ ଆସିଥିଲୁ, ବିବେକାନନ୍ଦ ସ୍ୱାଇଁଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ବଲାଙ୍ଗୀର ଲିଙ୍କ ନେଇ ବିଭିନ୍ନ ଦିଗକୁ ନେଇକି ଏବେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରିବ। ଏବେ ଯେ ବଲାଙ୍ଗୀର ଟାଉନ ଥାନା ଆଇସି ରହିଛନ୍ତି, ତାଙ୍କ ଚେମ୍ବରକୁ ଯାଇଛି ଟିମ୍। ତ ବିବେକାନନ୍ଦ ସ୍ୱାଇଁ ଯାହା ଆମକୁ ସୂଚନା ଦେଉଥିଲେ ବିଜୟଲକ୍ଷ୍ମୀ କି ଯେହେତୁ ବିଦ୍ୟାଭାରତୀ ସେ ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ଟ୍ରେନିଂ ନେଉଥିଲେ, ଟ୍ରେନିଂ ସମୟରେ ସେ କାହା ସହିତ ମିଶିଛନ୍ତି, କିଏ ତାଙ୍କୁ ଭେଟିବାକୁ ଆଉଥିଲା, ସେ କିପରି ଭାବରେ ଏକ ଧଳା କାରରେ ସେ ଏକା ଆସିଲେ, ସେ ଧଳା କାରରେ ଆଉ କିଏ ଥିଲେ ନା ନାହିଁ, ଏନେଇ ବିଭିନ୍ନ ଦିଗକୁ ତଦନ୍ତ କରିବ। ଯୋଉ ଭୋଜିର କଥା ଉଠୁଛି, ସବୁଠାରୁ ବଡ଼ କଥା ଉଠୁଛି, ସେଇଦିନ ବିଦ୍ୟାଭାରତୀ କାହିଁକି ଭୋଜି ଦେଇଥିଲେ, 12ରୁ 15 ହଜାର ଟଙ୍କା ଖର୍ଚ୍ଚ କରିକି କାହିଁକି ଭୋଜି ଦେଇଥିଲେ? ଯେହେତୁ ଯେ କଲେଜର ଡେପୁଟି ଡାଇରେକ୍ଟର ଯିଏ ଟ୍ରେନିଂ ସେଣ୍ଟର କହୁଛନ୍ତି କି ନା ସେଟା ମେସ୍ ଖାଦ୍ୟ ଥିଲା, କିନ୍ତୁ ମେସ୍ ଖାଦ୍ୟ ନଥିଲା, ତା ଏକ ଭୋଜି ଥିଲା, ଯାହାକି ପରବର୍ତ୍ତୀ ସମୟରେ ଆମେ ଏକ୍ସକ୍ଲୁସିଭ ଭାବେ ସେଟା ପ୍ରସାରଣ କରିବା। ଏବେ ସେ ନେଇକି ପୋଲିସ ତଦନ୍ତ କରିବ। ଯିଏ ରହିଛନ୍ତି ଡକ୍ଟର ହେମନ୍ତ ପ୍ରଧାନଙ୍କୁ ପଚରା ଉଚରା କରିବ। ସେ ଗଲା ସମୟରେ ଯୋଉ ବଡ଼ ବ୍ୟାଗ୍ ନେଇକି ଯାଇଥିଲେ, ବଡ଼ ଟ୍ରଲିରେ ବିଦ୍ୟାଭାରତୀ କାହିଁକି ନେଇକି ଯାଇଥିଲେ? ସେ ପୂର୍ବରୁ ଜାଣିଥିଲେ କି କିନ୍ତୁ କି ସେ କଲେଜ ସେ ଟ୍ରେନିଂ ସେଣ୍ଟର
ଆଜି ବଲାଙ୍ଗୀରରେ ତଦନ୍ତ କରିବ ପୋଲିସ ଏବଂ ପାରଳାଖେମୁଣ୍ଡିରୁ 5 ଜଣିଆ ଟିମ୍ ଯେତେବେଳେ ଆସି ବଲାଙ୍ଗୀରରେ ପହଞ୍ଚୁଛନ୍ତି, ବିଦ୍ୟାଭାରତୀ ଯେଉଁ ମେସ୍ରେ ଭୋଜିର ଆୟୋଜନ କରିଥିଲେ, ଯେଉଁ ବ୍ୟାଚଲର ପାର୍ଟି କଥା ଉଠିଥିଲା, ସେଠି କିଏ କିଏ ଉପସ୍ଥିତ ରହିଥିଲେ, କେଉଁ କାରଣରୁ ଏ ଭୋଜିର ଆୟୋଜନ କରାଯାଇଥିଲା, ବିଦ୍ୟାଭାରତୀଙ୍କ ସାଙ୍ଗରେ ଆଉ କିଏ ଯାଇଥିଲେ, ଏସବୁ ଦିଗକୁ ନେଇକି ପୋଲିସ ଅଧିକ ତନାଘନା କରିବ। କିନ୍ତୁ ଏବେ ବି ଏ ଘଟଣାର ତଦନ୍ତ ଦିଗହରା ହେଉଥିବା କଥା ସାମ୍ନାକୁ ଆସୁଛି ବା ସମସ୍ତଙ୍କର ଏ ଅଭିଯୋଗ ରହୁଛି, କାରଣ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଗୋଟିଏ ପଟେ ଦିଆଯିବା ଏବଂ ତଦନ୍ତକୁ ଯେତେବେଳେ 10 ଦିନ ପରେ, ଘଟଣାକୁ 10 ଦିନ ବିତିବା ପରେ ଡିଏଫଓଙ୍କୁ ମାତ୍ର 3 ଘଣ୍ଟା ପାଇଁ ଜେରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କ୍ଲିନ୍ ଚିଟ୍ ଦିଆଯାଇଛି, ଯିଏକି ଖୁବ୍ ଚର୍ଚ୍ଚାରେ ରହିଥିଲେ ଏବଂ ପୋଲିସର ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। କିନ୍ତୁ ଆଶା କରାଯାଉଛି ଏ ଘଟଣା ଉପରୁ ପରଦା ନିଶ୍ଚୟ ହଟିବ।